ହିଜାବ ମାମଲାରେ ଜରୁରୀ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ପ୍ରସଙ୍ଗକୁ ବଡ଼ ନ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପରାମର୍ଶ। କାଲି କର୍ଣ୍ଣାଟକରେ ଖୋଲିବ ସ୍କୁଲ। ଆଜି ଉଡୁପିରେ ପୋଲିସ ଫ୍ଲାଗ ମାର୍ଚ୍ଚ। ଅନେକ ରାଜ୍ୟକୁ ବ୍ୟାପିଲାଣି ଆନ୍ଦୋଳନ। 2 ଦିନ ପରେ ଉତ୍ତରାଖଣ୍ଡ ଏବଂ ଗୋଆ ନିର୍ବାଚନ। ଉତ୍ତରାଖଣ୍ଡରେ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ରାହୁଲ କହିଲେ, ଏଥର ଗୋଆରେ ସରକାର ଗଢ଼ିବ କଂଗ୍ରେସ। ଓମିକ୍ରନ୍ର ଚାରି ଉପପ୍ରଜାତି ଠାବ, ଆସିପାରେ ନୂଆ କୋଭିଡ ଭାରିଆଣ୍ଟ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହାମାରୀକୁ ଅଟକାଇବା ପାଇଁ ଧନୀ ରାଷ୍ଟ୍ରଙ୍କୁ 1,72,000 କୋଟିର ସହାୟତା ମାଗିଲା WHO. Ukraine ସଙ୍କଟ ଦଶନ୍ଧିର ସବୁଠାରୁ ବଡ଼ ସୁରକ୍ଷା ସଙ୍କଟ। ବୋରିସ୍ ଜନସନଙ୍କ ଉଦ୍ବେଗ, ଯୁଦ୍ଧ ସୃଷ୍ଟି କରିପାରେ ବଡ଼ ବିପର୍ଯ୍ୟୟ। ଆମେରିକୀୟଙ୍କୁ ୟୁକ୍ରେନ୍ ଛାଡ଼ିବାକୁ ବାଇଡେନଙ୍କ ପରାମର୍ଶ। ସେପଟେ ବେଲାରୁଷରେ ରୁଷର ଫାୟାର ଡ୍ରିଲ୍ ଆରମ୍ଭ। ଅହମ୍ମଦାବାଦରେ ଭାରତର କମାଲ। ତୃତୀୟ ଦିନିକିଆକୁ 96 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ର ଶୋଚନୀୟ ପରାଜୟ। 3-0ରେ ସିରିଜ୍ ପୋଛିଲା ରୋହିତ ଆଣ୍ଡ କୋ। ଏବଂ ବାରାତି ଆସିଲାନି କି ସାତ ଫେରା ନେଇନାହାନ୍ତି, ରଣବୀରକୁ ବାହା ହୋଇଥିବା କହିଲେ ଆଲିଆ ଭଟ୍ଟ। ସତରେ ନୁହେଁ, ମାନସିକ ସ୍ତରରେ କରିଛନ୍ତି ମ୍ୟାରେଜ୍। ଗଙ୍ଗୁବାଇ କଠିଆୱାଡ଼ିର ପ୍ରମୋସନ ପାର୍ଟିରେ ଆଲିଆଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା।